ଯେତେ ବଡ଼ ଅଫିସର ହଉ, ଯେତେ ବଡ଼ ଚାକିରିଆଟେ ହେଇଥାଉ, ଯେତେ ବଡ଼ ପଦପଦବୀରେ ଥାଉ, ଗାଁକୁ ଯେଉଁଦିନ ଆସିଥିବ ଯେଉଁ ଆନନ୍ଦରେ, ଗଲାବେଳେ ଭାରି କଷ୍ଟ ହଉଥିବ। ସେ ଯେଉଁ କଷ୍ଟ, ଠିକ ଆଜି ଜନ୍ମ ବେଦୀରୁ ଯେତେବେଳେ କାର୍ଯ୍ୟାଳୟକୁ ଯିବେ, ଐଶ୍ୱର୍ଯ୍ୟ ପୀଠକୁ ଯିବେ, ମହାପ୍ରଭୁ ଜଗନ୍ନାଥ ଟିକେ ରହି ରହିକି ଆସିବେ। ବଡ଼ ଠାକୁରଙ୍କର କଣ ଅଛି? ସିଏ ଭୋଳା ଲୋକ, ସିଏ କେବଳ ଭକ୍ତ ବାଉଳାଟେ, ତାଙ୍କ ପାଇଁ ଆଉ କିଛି ଦରକାର ନାହିଁ। ଜଗନ୍ନାଥ ମହାପ୍ରଭୁ ଭକ୍ତ ଭାବରେ ଯେତିକି ଭାବାନ୍ୱିତ ହେଇଥାନ୍ତି, ଶାସ୍ତ୍ରୀୟ ମର୍ଯ୍ୟାଦାକୁ ସେତିକି ଦୃଷ୍ଟି ପକେଇଥାନ୍ତି, ଆଉ ପ୍ରେମିକ ପ୍ରବର ହେଇଥାନ୍ତି। ସେ ନିଜ ଇଚ୍ଛାରେ କିଛି କରିପାରନ୍ତିନି। ତାହେଲେ କା ଇଚ୍ଛାରେ ସେ କରନ୍ତି ନା, ସିଏ ସବୁବେଳେ ଭକ୍ତ ଇଚ୍ଛାରେ ପରିଚାଳିତ। ଗୋବିନ୍ଦା ନନ୍ଦିନୀ ରାଧା ଗୋବିନ୍ଦ ମୋହିନୀ ଗୋବିନ୍ଦ ସର୍ବସ୍ୱ ସର୍ବ କାନ୍ତା ଶିରୋମଣି କୃଷ୍ଣ କେ ଆହ୍ଲାଦେ ତାତେ ନାମ ଆହ୍ଲାଦିନୀ ସେଇ ଶକ୍ତି ରସ ଦ୍ୱାରେ ଆସ୍ୱାଦେ ଆପନି। ବର୍ଷକରେ ଥରଟିଏ ମହାବେଦୀ ଯଜ୍ଞବେଦୀକି ଆସିଥାନ୍ତି, ଯାହାକି ସ୍କନ୍ଦ ପୁରାଣରେ ଆଡ଼ପ ମଣ୍ଡପ ଶବ୍ଦ ପ୍ରାୟତଃ ପ୍ରୟୋଗ ନାହିଁ, କିନ୍ତୁ ମହାବେଦୀ କଥା, ଯଜ୍ଞବେଦୀ କଥା ଆଉ ଯଥାର୍ଥରେ ମାଦଳା ପାଞ୍ଜି ହଉ, ମନ୍ଦିରର ସେବାନୀତି ଅନୁସାରେ ତ୍ରିଦିବସୀୟ ଯେଉଁ ରାସ ହେଇଥାଏ, ନାଟମଣ୍ଡପରେ ରାସ ମଣ୍ଡପ ଥାଏ, ସେଇଠି 3 ଦିନ ରାସ ହେଇଥାଏ, ସପ୍ତମୀ, ଅଷ୍ଟମୀ, ନବମୀ। ସେ ରାସ କଥା ଯେତେବେଳେ ରସୋ ବୈସହ, ସେ ରାସ ରସକୁ ଭୁଲି ପାରନ୍ତିନି ମହାପ୍ରଭୁ। ତେଣୁ କଣ କରନ୍ତି ନା, ଯେତେବେଳେ ଶରଧା ବାଲିରେ ରହିଥାନ୍ତି ରଥାରୂଢ଼ ହେଇକି, ମନେ ମନେ ଚିନ୍ତା କରୁଥାନ୍ତି, ପୁଣି ବର୍ଷେ ହବ, ପୁଣି ଏଠିକି ଆସିବି, ସେଇ ରାସ ରସ ରସିକ ଶେଖର ହେଇକି ସଜଳ ଜଳଦ ନୀଳୌ ଦର୍ଶିତୋଦାରଶୀଳಂ ବ୍ରଜଜନ କୁଳପାଳಂ କାମିନୀ କେଳି ଲୋଳಂ କରତଳ ଧୃତ ଶୈଳಂ ବେଣୁବାଦ୍ୟಂ ବିଶାଳಂ ତରୁଣ ତୁଳସୀ ମାଳಂ ନୌମି ଗୋପାଳ।
ବଳଭଦ୍ରଙ୍କ ରଥ ବର୍ତ୍ତମାନ ଟଣା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ବର୍ତ୍ତମାନ ଏହାପରେ ଦେବୀ ସୁଭଦ୍ରାଙ୍କ ରଥ ମଧ୍ୟ ଟଣାଯିବ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ମଧ୍ୟ ଧୀରେ ଧୀରେ ଟଣାଯିବ। ବାହୁଡ଼ିବେ ମହାବାହୁ। ନବଦିନାତ୍ମକ ଯାତ୍ରା ସାରି, ଲୀଳାଖେଳା ସାରି ବର୍ତ୍ତମାନ ପୁଣି ଥରେ ବାହୁଡ଼ି ଯିବେ ଏବଂ ଅପେକ୍ଷା ରହିବ ଆର ବରଷକୁ। ପଣ୍ଡିତ ଅଭିରାମ ଶତପଥୀ, ନିଶ୍ଚିତ ଭାବରେ ଇଏ ଭାବବିହ୍ୱଳ ପରିବେଶ, ଭକ୍ତଙ୍କ ସମାଗମ ରହିଛି ଏବଂ ଆଜି ବାହୁଡ଼ା ଯାତ୍ରା, ଏ ବର୍ଷର ଏ ଶେଷ ଯାତ୍ରା, ପୁଣି ଥରେ ଅପେକ୍ଷା କରିବାକୁ ପଡ଼ିବ ଆର ବରଷକୁ।
ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପନ୍ନମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବଡ଼ ଦାଣ୍ଡ ପରେ ଗଡୁଛି ଦେଖନ୍ତୁ, ବର୍ତ୍ତମାନ ତାଳଧ୍ୱଜ ରଥ ଗଡ଼ି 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 ଚାଲିଛନ୍ତି। ମଝିରେ ସୁଭଦ୍ରା ଭଉଣୀ ଆସିବେ ଆଉ କିଛି ସମୟ ପରେ। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟାଇ ଜଗଦୀଶ୍ୱର ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ଆସିବେ। ଆପଣ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଭାବାବେଗ, ସମସ୍ତେ ଉତ୍କଣ୍ଠିତ ଆବେଗରେ ମହାପ୍ରଭୁଙ୍କର ଏହି ଦିବ୍ୟ ପାବନ ଯାତ୍ରା। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ମହାପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଦେଖିଦେଲା ପରେ ଜୀବନ ଧନ୍ୟ ହେଇଯିବ। ଏଇ ଭାବନାକୁ ଦେଖିବା ପାଇଁ, ଏଇ ଭାବନାକୁ ମନ ଭିତରେ ସ୍ୱୀକାର କରିବା ପାଇଁ ସମସ୍ତ ଭକ୍ତଙ୍କ ଭିତରେ ଉତ୍କଣ୍ଠା। ସମସ୍ତେ ଆଜି ସୁଖରେ। ଆପଣ ଜାଣନ୍ତି, ଯୋଉ ଶ୍ରୀଗୁଣ୍ଡିଚା ହୁଏ ଏ ପଞ୍ଚକ୍ରୋଶୀ ପର୍ଯ୍ୟନ୍ତ ଆପାତତଃ ଅନେକ ଲୋକମାନେ ଆସନ୍ତିନି ରଥଯାତ୍ରା ଦର୍ଶନ କରିବା ପାଇଁ କେତେ କେତେ ଜାଗାରେ, କିନ୍ତୁ ଆଜି ବାହୁଡ଼ାରେ ପଞ୍ଚକ୍ରୋଶୀୟ ସମସ୍ତ ଭକ୍ତମାନେ ଆସନ୍ତି ରଥ ଟାଣିବା ପାଇଁ। କାହିଁକି ଭାବନ୍ତି ଆମ ଜଗନ୍ନାଥଙ୍କୁ ନେଇ ଯାଇଥିଲେ, ପୁଣି ଜଗନ୍ନାଥ ଆସିବେ। ତେଣୁ ଏଇ ଭାବନାର ଆବେଗରେ ସମସ୍ତେ ଆଜି ଉତ୍କଣ୍ଠା ଭାବ ଧରି ଉତ୍କଣ୍ଠିତ ଆବେଗରେ ଆସି ପହଞ୍ଚିଛନ୍ତି, ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିବେ ରଥ ଉପରେ। ଏମିତି ଏ ଜଗତ ଭିତରେ ଦେବତା କିଏ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତଙ୍କୁ ତ୍ରାଣ କରିବା ପାଇଁ ସ୍ୱୟଂ ବଡ଼ଦାଣ୍ଡକୁ ପହଞ୍ଚି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ନୀଳ ଏବଂ ଲୋହିତ ରଙ୍ଗରେ ଆଚ୍ଛାଦିତ ହେଇଛନ୍ତି, ଯାହାର ନାମ ହେଉଛି ତାଳଧ୍ୱଜ ବା ଦେବଦତ୍ତ ରଥ। ଏହା ଆପଣମାନେ ଜାଣିଛନ୍ତି, କନ୍ଦରାସୁର ବଧ ପରେ ଶ୍ରୀ ବଳଭଦ୍ର ତାଳ ବନରେ ଏଇ ରଥକୁ ପ୍ରାପ୍ତି କରିଥିଲେ। ୟାର ଉଚ୍ଚତା ହେଉଛି 32 ହାତ 10 ଆଙ୍ଗୁଳ ଏବଂ ଆ ଭିତରେ 731 ଖଣ୍ଡ କାଠ ଲାଗିଥାଏ। 14 ଗୋଟି ଚକ, ୟା ଭିତରେ 14 ଗୋଟି ଚକ ଥାଏ ଏବଂ ଆର ରକ୍ଷକ ହେଉଛନ୍ତି ବାସୁଦେବ ଆଉ ଭାସ୍କର। ରଥାଧିପତି ବୃହନ୍ନାସ ଏବଂ ରୁଦ୍ର ନୃସିଂହ। ଧ୍ୱଜାରେ ରଥପାଳ ଆଦି ଦେବୀ ନୃସିଂହ ଅଛନ୍ତି। ଆୟୁଧ ହଳ ଆଉ ମୁସଳ, ଆବରଣ ନୀଳ ଲୋହିତ ରଙ୍ଗ। ଶିର ଦେବତା ହେଉଛନ୍ତି ଅନନ୍ତ ନାଗ, ଶକ୍ତି ହେଉଛନ୍ତି ସାକ୍ଷାତ ଜୟ ଦୁର୍ଗା ଏବଂ ୟାର ସାରଥି ହେଉଛନ୍ତି ଦାରୁକ। ପାର୍ଶ୍ୱଦେବତା ହେଉଛନ୍ତି ପ୍ରଳମ୍ବାରୀ, ଗଦାନ୍ତକାରୀ, ହରିହର, ତ୍ର୍ୟମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରାରୀ ଆଉ ଶିବ। ଏ ଯୋଉ ଅଶ୍ୱଚାରୀ ରହିଛନ୍ତି, ଅଶ୍ୱ ଯିଏ ହେଉଛନ୍ତି ତୀବ୍ର, ଦୀର୍ଘ, ଶ୍ରମ ଆଉ ସ୍ୱର୍ଣ୍ଣନାଭ, ଏ ଚତୁ ଅଶ୍ୱ, ଯାହାଙ୍କର ରଙ୍ଗ ହେଉଛି କଳା, ବୀଜ ହେଉଛି ଶ୍ରୀଂ ବୀଜ। ଯୋଉ ରଜୁଟା ଆଚ୍ଛାଦିତ ହେଇଛି, ଟଣା ଯାଉଛନ୍ତି, ଯାହାକୁ ବାସୁକି ବୋଲି କହୁଛେ, ଅଷ୍ଟନାଗଙ୍କର ଅଂଶ। ଅନନ୍ତ ବାସୁକିଶ୍ଚୈବ ତକ୍ଷ କର୍କୋଟକସ୍ତଥା ଶଙ୍ଖ କୁଳିକ ପଦ୍ମଶ୍ଚ ମହାପଦ୍ମମ ତଥୈବ ଚ। ସେ ବାସୁକି ନାଗ ସଂଯୋଜିତ ହେଇଛନ୍ତି। ଖାଲି ସେତିକି ନୁହଁ, ୟାର ଦେବତା ହେଉଛନ୍ତି ବ୍ରହ୍ମା ଆଉ ଶିବ।